କେହି ଭୋକିଲା ରହିବେ ନାହିଁ, ବୁଲା ପଶୁ ମଧ୍ୟ ଭୋକିଲା ରହିବେ ନାହିଁ। ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କିଟ୍ ଓ କିସ୍ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱର ଶୈଳଶ୍ରୀ ବିହାର, ବଜରଙ୍ଗ ବିହାର, ଶିଶୁ ବିହାର, ଇନଫୋସିଟି, ଡମଣା ସହ ପଟିଆରୁ କିଟ୍ ଛକ ଏପରି ପ୍ରାୟ 300ଟି ସ୍ଥାନରେ ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନା ଯୋଗୁଁ ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନ ସ୍ଥଳ ଆଦି ବନ୍ଦ ହୋଇଯାଇଥିବା ଯୋଗୁଁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ ଗାଈ, ମାଙ୍କଡ଼ମାନେ ଖାଦ୍ୟ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ ଗତକାଲିଠୁ କିଟ୍ ଓ କିସ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଶିଖରଚଣ୍ଡୀ ପାହାଡ଼ରେ ଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 20 ଦିନ ପର୍ଯ୍ୟନ୍ତ ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଦିନ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଶିଖରଚଣ୍ଡୀ, ନନ୍ଦନକାନନ ଅଞ୍ଚଳରେ ରହୁଥିବା ମାଙ୍କଡ଼ମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପନିପରିବା ବଣ୍ଟନ କରାଯିବ। ପ୍ରତ୍ୟେକ ଦିନ କିଟ୍ର 2 ଜଣ ଲେଖାଏଁ କର୍ମଚାରୀ କାର୍ଯ୍ୟ କରିବେ। ବୁଲା କୁକୁର, ଗୋରୁଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ନାଲକୋ ଛକଠୁ ଆରମ୍ଭ କରି କିଟ୍ ଓ ଅନ୍ୟାନ୍ୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଦାନ କରାଯିବ। ରନ୍ଧା ଖାଦ୍ୟ ବ୍ୟତୀତ କୁକୁରଙ୍କ ପାଇଁ ବିସ୍କିଟ୍ ଓ ଅନ୍ୟ ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ସେପଟେ ଆସନ୍ତାକାଲିଠୁ ଭୁବନେଶ୍ୱର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନ ମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୁଡ଼ା, ଚିନି, ଡ୍ରାଏ ଫ୍ରୁଟ୍ସ ପ୍ରଦାନ କରାଯିବ। ପୋଲିସ ସହାୟତାରେ ମାତ୍ର 2 ଜଣ ଲେଖାଏଁ କର୍ମଚାରୀ ସାମାଜିକ ଦୂରତ୍ୱ ବଜାୟ ରଖି ଏଭଳି କାର୍ଯ୍ୟ ସମ୍ପାଦନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯେଉଁ କର୍ମଚାରୀ ଜଣକ ଆଜି ଏ ପ୍ରକାର କାର୍ଯ୍ୟରେ ନିହିତ ହୋଇଥିଲେ, ପ୍ରଭାତ ସ୍ୱାଇଁ, ଜଣେ କିଟ୍ କର୍ମଚାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଏବଂ ଏ ପ୍ରକାରର ମହତ୍ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିଥିବାରୁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। କାରଣ ଯେଉଁଠି ଆମେ ଦେଖୁଛେ ଯେ କରୋନା ମାନେ କବଳିତ ପୁରା ଅଞ୍ଚଳ, ମାନେ ପୁରା କରୋନାର ଯେଉଁ ପ୍ରକାର ପ୍ରଭାବ ରହିଛି, ଯେଉଁଥିପାଇଁ ଲକଡାଉନରେ ସମସ୍ତେ ରହିଛନ୍ତି, ଜୀବଜନ୍ତୁମାନେ ଖାଇବାକୁ ପାଉନାହାନ୍ତି, ମାଙ୍କଡ଼ଟିଏ ହେଉ, କୁକୁରଟିଏ ହେଉ, ଗୋରୁ ଗାଈମାନେ ଖାଇବା ପିଇବା ପାଉନାହାନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ସେମାନେ ଭୋକିଲା ରହୁନାହାନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର ଏଇ ଯୋଉ କରୋନା ଭାଇରସ ମହାମାରୀ ରୂପ ନେବା ପରଠାରୁ ଆମର ଏଇ ପୃଥିବୀ ପୃଷ୍ଠରେ ମନୁଷ୍ୟ ବ୍ୟତୀତ ଯେଉଁ ସବୁ ଜୀବଜନ୍ତୁ, ଯେମିତିକି ବୁଲା ଗାଈ, କୁକୁର, ପାରା, ମାଙ୍କଡ଼ ଇତ୍ୟାଦି ସବୁ ପଶୁପକ୍ଷୀ ମାନଙ୍କର ଖାଇବା ପିଇବା ସମସ୍ୟା ଦିନକୁ ଦିନ ବହୁତ ସଙ୍କଟ ଦେଇ ଗତି କରୁଛି। ଆମର ଲକଡାଉନ ହେବା ପରେ ସବୁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି, ସବୁ ଦର୍ଶନୀୟ ସ୍ଥାନକୁ ଟୁରିଷ୍ଟ ଆସିବା ବନ୍ଦ କରିଦେଇଛନ୍ତି, ଯୋଉଥିପାଇଁ ସେଠାରେ ଚଳୁଥିବା ସବୁ ପଶୁପକ୍ଷୀ ମାନେ ଖାଇବା ଯେହେତୁ ପ୍ରୋବ୍ଲେମ ହଉଛି, ଆକୁ ଆଖି ଆଗ ରଖି ଆମର ଯିଏ ପ୍ରତିଷ୍ଠାତା କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ସବୁବେଳେ ଅନବରତ ସମାଜ ମଙ୍ଗଳକାରୀ କାର୍ଯ୍ୟ କରି ଆସୁଛନ୍ତି, ସେ ଆମର ଭୁବନେଶ୍ୱର କିଛି କିଛି ଜାଗାରେ ଏହି ସବୁ ପକ୍ଷୀମାନଙ୍କୁ ପ୍ରତିଦିନ ଖାଇବା ପିଇବା ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି।
ତ ଏଇ ପ୍ରକାର କାର୍ଯ୍ୟରେ, ଗୋଟେ ମହତ୍ କାର୍ଯ୍ୟରେ ଆପଣ ଯେତେବେଳେ ନିୟୋଜିତ ହୋଇଛନ୍ତି ଏବଂ ଜଣେ କର୍ମଚାରୀ, କିଟ୍ର କର୍ମଚାରୀ ଭାବରେ ଆପଣଙ୍କୁ ନିୟୋଜିତ କରାଯାଇଛି, ଆପଣ କ'ଣ ଅନୁଭବ କରୁଥିଲେ ଯେତେବେଳେ ଆପଣ ମାଙ୍କଡ଼ ହୁଅନ୍ତୁ ବା ଗୋରୁ ଗାଈଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ? ଗୋଟେ ଆତ୍ମସନ୍ତୋଷ ନିଜ ଭିତରେ ଆସୁଥିବ।
ଆଜ୍ଞା, ଆମେ କିଟ୍ରେ ଯେହେତୁ ଆମେ ଏଠି କର୍ମଚାରୀ ରୂପେ ରହୁଛୁ, ତା ବ୍ୟତୀତ ଆମର ସାମନ୍ତ ସାରଙ୍କ ସମାଜ ଯୋଉ ମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି, ସେଇଥିରେ ଆମେ ଅନୁପ୍ରାଣିତ ହୋଇ ଆମକୁ ଯୋଉ ଏଇଭଳି ମାନେ ସାମାଜିକ କାର୍ଯ୍ୟ କରିବା ପାଇଁ ଆମକୁ ମିଳୁଛି, ସୁବିଧା ମିଳୁଛି, ସୁଯୋଗ ମିଳୁଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ଯେ ସାମାଜିକ ଦୂରତ୍ୱ ବଜାୟ ରଖି ଯେଉଁ ପ୍ରକାରର ଗାଇଡ଼ଲାଇନ୍ ପରାମର୍ଶିକା ଜାରି କରାଯାଇଛି, ସେଇ ଆଧାରରେ ଆପଣମାନେ ବାହାରକୁ ଯାଉଛନ୍ତି ଏବଂ ନିଜ ସୁରକ୍ଷା ସହିତ କିଭଳି ଭାବରେ ସାମାଜିକ ସୁରକ୍ଷା ଦିଗ ପ୍ରତି ମଧ୍ୟ ଆପଣ ଆଖି ବୁଜିବେ ନାହିଁ, ତା ଉପରେ ଯଥେଷ୍ଟ ଗୁରୁତ୍ୱାରୋପ କରି ଆପଣ ଏ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି।
ନିଶ୍ଚୟ ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହୋଇଛି। ଆପଣ ଦେଖିଥିବେ ଆମର ପ୍ରତ୍ୟେକ ଆମର ଗ୍ରୁପ କରାଯାଇଛି, ମାଙ୍କଡ଼ ମାନଙ୍କ ପାଇଁ ଗୋଟେ ଗ୍ରୁପ କରାଯାଇଛି, ଯୋଉ ବୁଲା ଗାଈ ଗୋରୁ କୁକୁର ଏମାନେ ସବୁ ବୁଲୁଛନ୍ତି ସେମାନଙ୍କ ପାଇଁ ଗ୍ରୁପ କରାଯାଉଛି। ଆମ ସାମନ୍ତ ସାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ କରି ସମସ୍ତଙ୍କୁ ଯେମିତି ଖାଦ୍ୟପେୟ ଦିଆଯିବ, ସାନିଟାଇଜର ଆମେ ୟୁଜ କରୁଛୁ, ଏଇଥିରେ କିଛି ଅବହେଳା କରାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଗୋଟେ ମହତ୍ କର୍ମ କରାଯାଉଛି ଏବଂ ମହତ୍ ଉଦ୍ଦେଶ୍ୟ ରଖି ଏ ପ୍ରକାର କରାଯାଉଛି, କେହି ଭୋକିଲା ରହିବେ ନାହିଁ। ତେଣୁ ନିଶ୍ଚୟ ଏ ଗୋଟେ ଏଭଳି ପଦକ୍ଷେପ ଜୀବେ ଦୟା ଠାରୁ ଆରମ୍ଭ କରି ବର୍ତ୍ତମାନ ସ୍ଥିତିକୁ ବୁଝି ବିଚାରି ପଦକ୍ଷେପ ନେବା ପାଇଁ ଯେଉଁ ପ୍ରକାର ସୁଯୋଗ ସୃଷ୍ଟି ହେଉଛି, ଯେଉଁଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯଥେଷ୍ଟ ଭୂମିକା ରହିଛି, ଅବଦାନ ରହିଛି, ତାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଯେଉଁଥିରେ ଯେଉଁ ପରାମର୍ଶିକା ଗୁଡ଼ିକ ରହିଛି ତାକୁ ମଧ୍ୟ ମାନି କିଭଳି ଭାବରେ ଗାଇଡ଼ଲାଇନ୍ ଆଧାରରେ ଏ କାମ କରାଯାଇପାରିବ ଏବଂ ବୁଲା ଗୋରୁ ଗାଈ, କୁକୁର, ମାଙ୍କଡ଼ ସମସ୍ତେ ଯେମିତି ଖାଇପାରିବେ, କେହି ଭୋକରେ ମରିବେ ନାହିଁ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସମସ୍ତଙ୍କୁ ଖାଇବା ପାଇଁ 20 ଦିନର ଯେଉଁ ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଇଏ ଗୋଟେ ନିଶ୍ଚିତ ଗୋଟେ ପ୍ରଶଂସନୀୟ ଉଦ୍ୟମ କହିଲେ ଭୁଲ ହେବ ନାହିଁ।